ବିଜେଡି କର୍ମୀଙ୍କୁ ନ୍ୟାୟ ଦାବି କରୁଥିବା ବେଳେ ପୋଲିସର ଆକ୍ରମଣ, ନବୀନ ପଟ୍ଟନାୟକଙ୍କ କଡ଼ା ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଦୁଃଖଦ ଆତ୍ମଦାହ ଘଟଣା ପରେ ରାଜ୍ୟ ଜୁଇ ନ୍ୟାୟ ଦାବିରେ ଜନମତ ଗଢ଼ି ଉଠିଛି। ଏହି ଘଟଣାକୁ ନେଇ ଆଜି ଭୁବନେଶ୍ୱରରେ ବିଜୁ ଜନତା ଦଳ ପକ୍ଷରୁ ବିସ୍ତୃତ ପ୍ରତିବାଦ ଆୟୋଜିତ ହୋଇଥିଲା। ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକ ଲୋକସଭା ଭବନ ଘେରାଉ କରି ସୌମ୍ୟଶ୍ରୀଙ୍କ ନ୍ୟାୟ ପାଇଁ ଦାବି କରୁଥିଲେ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ଏହି ପ୍ରତିବାଦରେ ଦୁର୍ଭାଗ୍ୟବଶତଃ ଏକ ଅନ୍ୟ ରୂପ ନେଲା। ପ୍ରତିବାଦକୁ ଚିହ୍ନଟ କରିବା ନାମରେ ପୋଲିସ ଅଚାନକ ନିର୍ମମ ଓ ଅମାନୁଷିକ ଭାବରେ ବିଜେଡି କର୍ମୀ ଉପରେ ଲାଠିଚାର୍ଜ କରିଲା। ମହିଳା କର୍ମୀ ଓ ବୃଦ୍ଧ ଓ ଯୁବ ଲୋକମାନେ ଲକ୍ଷ୍ୟ ବନି ଅନ୍ୟ ଜଣଙ୍କୁ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ଏହି ଦୁଃଖଦ ଦୃଶ୍ୟ ଦେଖି ବିଜେଡି ସର୍ବେସର୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଭାଷାରେ ଏହି ପୋଲିସ ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହି ଆକ୍ରମଣ କେବଳ ଏକ ଅମାନୁଷିକ କାମ ନୁହେଁ, ଏହା ଏକ ଲଜ୍ଜାଜନକ। ଏଭଳି ବର୍ବରତା ଏ ଲୋକତନ୍ତ୍ରରେ କେହି ଭୁଲି ପାରିବେ ନାହିଁ। ନ୍ୟାୟ ଦାବି କରୁଥିବା ଆମ କର୍ମୀ ଓ ସାଧାରଣ ଲୋକ ଉପରେ ଏଭଳି ଅତ୍ୟାଚାର ଆମେ କଦାପି ସହିବୁ ନାହିଁ। ଆକ୍ରମଣରେ ଆହତ ହୋଇଥିବା ବିଜେଡି ନେତା ଓ ଜନପ୍ରତିନିଧିମାନଙ୍କ ସହ ଫୋନ୍ରେ କଥା ହେବା ସୂଚନା ମିଳିଛି। ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ନେଇ ସେ ଆକ୍ରମଣରେ ଆହତ ହୋଇଥିବା ବିଜେଡି ନେତା ଓ ଜନପ୍ରତିନିଧିମାନଙ୍କ ସହ ଫୋନ୍ରେ କଥା ହେବା ସୂଚନା ମିଳିଛି। ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ନେଇ ସେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଶାସନ ପକ୍ଷରୁ ଏହି ଆକ୍ରମଣ କାହିଁକି ହେଲା, କିଏ ଆଦେଶ ଦେଲା, କାହିଁକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରାଗଲା, ଏହା ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।